ଆରଟିଆଇରୁ ହେଲା ବଡ଼ ଖୁଲାସା। ରୋହିତ ଶର୍ମାଙ୍କର ଛଅ ଥର ହୋଇଛି ଡୋପ୍ ଟେଷ୍ଟ। କୋହଲିଙ୍କ ସମେତ ଏହି 12 ଜଣ ଖେଳାଳିଙ୍କର ଥରେ ବି ହୋଇନାହିଁ। ଆରଟିଆଇରେ ପ୍ରକାଶ ହୋଇଛି ଯେ 2 ବର୍ଷରେ ସମୁଦାୟ 114 ଜଣ ଭାରତୀୟ କ୍ରିକେଟରଙ୍କ ଡୋପ୍ ଟେଷ୍ଟ ହୋଇଛି। ସବୁଠାରୁ ଅଧିକ ଥର ଡୋପ୍ ଟେଷ୍ଟ ଦଳର ଅଧିନାୟକ ରୋହିତ ଶର୍ମାଙ୍କର ହୋଇଛି। ରୋହିତଙ୍କର ଛଅ ଥର ଡୋପ୍ ଟେଷ୍ଟ ହୋଇଥିବା ବେଳେ ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଥରେ ହେଲେ ଟେଷ୍ଟ ହୋଇନାହିଁ। କହି ରଖିବୁ ଯେ ଆଣ୍ଟି ଡୋପିଂ ଏଜେନ୍ସି ଖେଳାଳିଙ୍କ ଡୋପ୍ ଟେଷ୍ଟ କରିଥାଏ। 2019ରେ ବିସିସିଆଇ ନାଡାକୁ ଆସିଥିଲା। ରିପୋର୍ଟ ଅନୁଯାୟୀ 2021 ଏବଂ 2022 ମସିହାରେ ପ୍ରାୟ 6000 ଖେଳାଳିଙ୍କର ଡୋପ୍ ଟେଷ୍ଟ ହୋଇଥିଲା। ଆରଟିଆଇ ଦ୍ୱାରା ପ୍ରାପ୍ତ ସୂଚନାକୁ ଦର୍ଶାଇ ଇଣ୍ଡିଆନ୍ ଏକ୍ସପ୍ରେସ୍ ରିପୋର୍ଟରେ ଦର୍ଶାଯାଇଛି ଯେ 2021 ଏବଂ 2022 ମସିହାରେ ମୋଟ 5962 ଜଣ ଖେଳାଳିଙ୍କ ଡୋପ୍ ଟେଷ୍ଟ ହୋଇଥିଲା। ବିରାଟ, ହାର୍ଦ୍ଦିକ, ସାମିଙ୍କ ସମେତ ବିସିସିଆଇ କଣ୍ଟ୍ରାକ୍ଟ ଅଣ୍ଡରରେ ଥିବା 12 ଜଣ ଖେଳାଳିଙ୍କର ଥରେ ହେଲେ ବି ଡୋପ୍ ଟେଷ୍ଟ ହୋଇନାହିଁ। ରୋହିତ ଶର୍ମା ବର୍ତ୍ତମାନ ଭାରତୀୟ ଦଳର ଅଧିନାୟକ। ସେ ତିନୋଟି ଫର୍ମାଟରେ ଦଳର କମାଣ୍ଡ ସମ୍ଭାଳୁଛନ୍ତି। ରିପୋର୍ଟ ଅନୁଯାୟୀ ରୋହିତ ଶର୍ମାଙ୍କର ଗତ 2 ବର୍ଷ ମଧ୍ୟରେ ଚେନ୍ନାଇ, ଅହମ୍ମଦାବାଦ, ମୁମ୍ବାଇ ଏବଂ ୟୁଏଇରେ ଡୋପ୍ ଟେଷ୍ଟ ହୋଇଛି। ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ପୂଜାରାଙ୍କ ସମେତ ସାତ ଜଣ କ୍ରିକେଟରଙ୍କର କେବଳ ଥରେ ଲେଖାଏଁ ଡୋପ୍ ଟେଷ୍ଟ ହୋଇଛି। ଯେଉଁଠାରେ ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମେଶ ଯାଦବ, ଶାର୍ଦୁଲ ଠାକୁର, ଅର୍ଶଦୀପ ସିଂ, ଶ୍ରେୟସ ଅୟର, ଦୀପକ ହୁଡ୍ଡା, ସଞ୍ଜୁ ସାମସନ, ଶ୍ରୀକର ଭରତ, ୱାଶିଂଟନ ସୁନ୍ଦରଙ୍କର ଗୋଟିଏ ହେଲେ ବି ଟେଷ୍ଟ ହୋଇନାହିଁ। ଏମାନେ ହେଉଛନ୍ତି 12 ଜଣ କ୍ରିକେଟର ଯେଉଁମାନେ ବର୍ତ୍ତମାନ ବିସିସିଆଇ କଣ୍ଟ୍ରାକ୍ଟ ଅଣ୍ଡରରେ ଅଛନ୍ତି। ଯଦି ଆମେ ଭାରତୀୟ ମହିଳା କ୍ରିକେଟର ଦଳ ବିଷୟରେ କଥା ହେବା, ତେବେ ଏହି ଅବଧି ମଧ୍ୟରେ ଦଳର ପ୍ରତ୍ୟେକ ଖେଳାଳିଙ୍କର ଅନ୍ତତଃ ପକ୍ଷେ ଥରେ ଡୋପ୍ ଟେଷ୍ଟ ହୋଇସାରିଛି। କ୍ୟାପ୍ଟେନ୍ ହରମନପ୍ରୀତ କୌର ଏବଂ ସ୍ମୃତି ମନ୍ଧାନାଙ୍କର ସର୍ବାଧିକ ତିନି ତିନି ଥର ଡୋପ୍ ଟେଷ୍ଟ ହୋଇଛି।